ଆଳୁ ବନ୍ଧାକୋବି ବା ପତ୍ରକୋବି ଭଜା ରେସିପି। ଆଉ ମୁଁ ଆଜି ଏଇଟା କେମିତି ବନେଇଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ଆପଣ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇ ଭଜା ଆପଣ ଭାତ ସହିତ ବା ପଖାଳ ଭାତ ସହିତ, ଡାଲି ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଏଇଟା ମୁଁ ପୁରା ଡ୍ରାଏ ବନେଇନି କି ମୁଁ ଗ୍ରେଭି ବି ବନେଇନି, ତ ଆପଣ ଦୁଇଟା ଯାକ ସହିତ ଖାଇପାରିବେ। ଏଇଟା ମୁଁ ପୁରା ବ୍ରହ୍ମପୁର ଖାଣ୍ଟି ଓଡ଼ିଆ ଷ୍ଟାଇଲରେ ବନେଇଛି। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ରହ୍ମପୁର ଷ୍ଟାଇଲ୍ ରୋଷେଇକୁ ପୁଣି ଥରେ ସ୍ୱାଗତ। ଏଇଠି ମୁଁ କାଷ୍ଟ ଆଇରନ୍ ପାନ୍ ଗୋଟେ ନେଇଛି। ସେଟା ଟିକେ ଗରମ ହେଇକି ଆସିଲା ପରେ ତେଲଟା ମୁଁ ପକାଇଛି। ତେଲ ଟିକେ ଗରମ ହେଇଗଲା ପରେ ଜିରା ଆଉ ସୋରିଷ ପକାଇ ଦେଇଛି। ତାପରେ ମୁଁ ମେଥି ପକାଇ ଦେଇଛି, ଭୁସଙ୍ଗ ପତ୍ର, ତାପରେ ଅଦା ପକାଇଛି, ରସୁଣ ଦୁଇଟା ଯାକ ଛୋଟ ଛୋଟ କରି କାଟି ଦେଇଥିଲି, ଆଉ କଞ୍ଚା ଲଙ୍କା, ତାପରେ ହିଙ୍ଗୁ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ମୁଁ ପିଆଜଟା ପକାଇ ଦେଇଛି। ଆପଣ ପୁରା ଛୋଟ ଛୋଟ କରି କାଟିଦେଲେ ସେଇଟା ଟେଷ୍ଟ ଲାଗିବ। ସେଟାକୁ ଭଲ ଭାବରେ ଘାଣ୍ଟି ଦେବେ। ଟିକେ ଭାଜି ହେଇଗଲା ପରେ ଆପଣ ସେଥିରେ ପତ୍ରକୋବିଟାକୁ ଯେଉଁ କାଟିକି ରଖିଥିବେ, ସେଇଟା ଆପଣ ପକାଇଦେବେ। ସବୁ ପତ୍ରକୋବି ପକାଇଦେଲା ପରେ ଆପଣ ଭଲ ଭାବରେ ସେଟାକୁ ମିକ୍ସ କରିଦେବେ। ଆଉ ଆଳୁଟା ଆପଣ ଯେମିତି ଯେଉଁ ସାଇଜ୍ର ଆପଣଙ୍କୁ ଇଚ୍ଛା ସେମିତି କାଟିଦେବେ। କାଟିକି ସେ ଆଳୁ ଆଉ ପତ୍ରକୋବିକୁ ଭଲ ଭାବରେ ମିକ୍ସ କରିଦେବେ। ତାପରେ ଟିକେ କିନା ସେଟା ପୁରା ଭାଜି ହେଇକି ଆସିଲା ବେଳେ ଆପଣ ଲୁଣ ପକାଇଦେବେ, ହଳଦୀ ପକାଇଦେବେ ଆଉ ରେଡ଼୍ ଚିଲି ପାଉଡ଼ର ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ପକାଇବେ, ଯେତିକି ଆପଣଙ୍କୁ ଇଚ୍ଛା ସେଥିରେ ପକାଇ ଦେଇକି ଭଲ ଭାବରେ ମିକ୍ସ କରିଦେବେ, କାହିଁକିନା ଡ୍ରାଏ ପାଉଡ଼ରଟା ପଡ଼ିଲା ନା, ପୁରା ତଳେ ଲାଗିଯିବ। ତାପରେ ଟମାଟୋ ପ୍ୟୁରିଟା ପକାଇ ଦେଇକି ଭଲ ଭାବରେ ଘାଣ୍ଟି ଦେବେ। ଭଲ ଭାବରେ ଘୋଡ଼େଇ ଦେଇକି ସେଟା ରଖିବେ 2 ମିନିଟ୍ ଖଣ୍ଡେ। ତାପରେ ପୁଣି ବାହାର କରିକି ତାର ଯେଉଁ ବାମ୍ଫରେ ପାଣିଟା ବାହାରିଥିବ, ସେ ପାଣିଟା ଦେଇକି ପୁଣି ଆଉ ଥରେ ଘୋଡ଼େଇ ଦେବେ। ଏଇଟା ଆପଣ 5-7 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ କରିବେ। ଭଜାଟା ହେଇ ଆସିଲା ପରେ ଆପଣ ସ୍ପ୍ରିଙ୍ଗ ଅନିଅନ୍ ଆଉ କୋରିଆଣ୍ଡର ଲିଫ୍ ପକାଇକି ଭଲ ଭାବରେ ମିକ୍ସ କରିଦେବେ। ତାପରେ ଟିକେ ଘୋଡ଼ଣୀ ଦେଇକି ତାପରେ ବନ୍ଦ କରିଦେବେ। ତାପରେ ଆମର ଗରମା ଗରମ ଆଳୁ ପତ୍ରକୋବି ଭଜା ରେଡ଼ି। ଆପଣ ଭାତ, ଡାଲି ଆଉ ପଖାଳ ଭାତ ଆଉ ରୁଟି ସହିତ ମଧ୍ୟ ଏଇଟା ଖାଇପାରିବେ। ଆପଣ ଘରେ ଟ୍ରାଏ କରନ୍ତୁ, ମୋତେ କୁହନ୍ତୁ କେମିତି ଲାଗିଲା। ଜୟ ଜଗନ୍ନାଥ।